ଭୁଲ ଭାଲ ତ ସବୁ ହେଇଗଲା ରେ।
କଣ?
ଆଉ ତ ମାଛ ପଡ଼ିବା କଥା।
किया तूने?
ହଉ, ଚଳିବ। Last operation success.
Blog start ହେଲା। ବସ୍ ଖିଆ।
ବସ୍ ଭିତରେ ଦେବେ ରେ ଖାଇବା।
ହଉ, ଠିକ୍ ଅଛି। ହଉ, ତୁ ପହଞ୍ଚିକି ମୋତେ ଫୋନ୍ କରେ, ମୁଁ ରଖୁଛି ହେଲା। ଯାଉଛି, ଆମେ ଭିଡ଼ିଓ କରିକି ଛାଡ଼ିବୁ, ତୁ ଦେଖିଦେବୁ ୟୁଟ୍ୟୁବରେ। ଆଉ ହେଲା, ଆଜି ଆମର ହେଉଛି ଘାଣ୍ଟ ତରକାରୀ।
ତାହେଲେ କଣ କହୁଛ? କଣ କହୁଛ କଣ?
ତ ସବୁ ହେଇଗଲା ରେ।
କଣ?
ଆଉ ତ ମାଛ ପଡ଼ିବା କଥା।
क्या कर सकता हूँ यार?
ହଉ, ଚଳିବ। ଲାଷ୍ଟ ମାସ।
ଭିଡ଼ିଓ କରିଲେ ଏଇ ପ୍ରୋବ୍ଲେମ୍।
ହଉ, ତାହେଲେ ମୋ ଷ୍ଟାଇଲରେ କରିଲ ଆଉ ଗୋଡ଼।
ତାହେଲେ ତୁ ବନା।
ଆଉ ସେ ପାଣି ମରିବ ତ ସେତିକି ତ କଣ କି?
ବନା, ମୁଁ ମାଛ କଣ୍ଟା କାଟି ଦଉଛି।
କଣ୍ଟା କିଛି ଦରକାର ନାହିଁ, ଆଉ ସେ କିଛି ଆଉ ଫିଟିବନି।
ବଏଜ୍ ମାନଙ୍କର ଇଏ ହେଉଛି କିଚେନ୍ ରୁମ୍, ଦେଖ।
କିଚେନ୍ ରୁମ୍ ମଧ୍ୟ ଏଇଟା ଗୋଟେ।
ଆକ୍ଚୁଆଲି ଚାଉଳ ଏଇଟା ଆଉ ଏଇଟା ଆମ ଓଡ଼ିଶାରୁ ଆସିଛି ଦୁଇଟା ଆଗ। ଏଇଟା ହେଉଛି ହାଇଦ୍ରାବାଦ ଚାଉଳ, ଯେଉଁଟା ଆମର ବସ୍ତା ଯେଉଁଟା ଆଣିକି ଆସିଛୁ। ଆଉ ବିଗ୍ ବାସ୍କେଟ୍ରେ ଆମର ଏଇଟା ଲୁଣ ଏକା ସବୁ ଆସିଥିଲା। ଏଇଟା ହେଉଛି ଆମର ସବୁ ମସଲା ମସଲି ଜିନିଷ ସବୁ ସେଇଠି ସବୁ ଉପରେ ରହିବ ଆମର ତେଲ। ଗୋଟେ ମାସ ଭିତରେ ଆମର 9 ଲିଟର ତେଲ ଶେଷ କରିସାରିଲୁଣି ନା ରେ?
ଗୋଟେ ମାସ।
ଆହୁରି ହବ ଆଉ 4, ସରି, 4 ମାସ ଭିତରେ 9 ଲିଟର ତେଲ ଶେଷ ହେଇଗଲାଣି। ମୋ ଭିଡ଼ିଓ କରିବା ଚକରେ ମୋ ମାଛ ତରକାରୀ ଖରାପ ହେଇଗଲାଣି ଆଜି। ପ୍ରକୃତରେ ମସଲା କଷା ସରିଲା ପରେ ମୁଁ ଭାବୁଥିଲି ଆପଣଙ୍କୁ ତରକାରୀର ଟିପ୍ସ ଦେବି ବୋଲି, କିନ୍ତୁ ତରକାରୀ କରିବା ଭିଡ଼ିଓ କରିବା ଚକରେ ମସଲା କଷା ସରିଲା ପରେ ମାଛ ପଡ଼େ, କିନ୍ତୁ ମସଲା ତରକାରୀ ସରିଲା ପରେ ମୁଁ ଡାଲି ଢାଳି ଦେଇଛି। ଭୁଲ ପ୍ରୋସେସ୍ରେ ସବୁ ହେଲାଣି। ଦେଖିବା କେତେ କ'ଣ ଲାଗୁଛି ଭିଡ଼ିଓ, ଟେଷ୍ଟ କେତେ କ'ଣ ଲାଗୁଛି। ଅବିକା ମୁଁ କରିବିନି ସେଟା, ଆଉ ଜଣଙ୍କର ପ୍ରୋସେସ୍ ହେଲାଣି। ଏଇଟା ହେଉଛି ଆମ ରୁମ୍, ପୁରା ଧ୍ୱସ୍ତ ଉଡ଼ିଯାଇଛି କାଳେ। କାହାର ଠିକ୍ଠାକ୍ କିଛି ନାହିଁ। ରାତି ହେଲା ମାନେ ସବୁ ସାଇଜ୍ କରି ସବୁ ଶୋଇବେ, ଆଉ ଏମିତି ଦିନ ବେଳା ମାନେ ସନ୍ଧ୍ୟା ଟାଇମ୍ରେ କେହି ସାଇଜ୍ କରିକି କିଏ ରଖିବାର ନାହିଁ। ଇଏ ଗୋଟେ ଧୋତି ଫୋତି ଗୋଟେ ଉଡ଼ା ହେଇଛି, ଇଏ ଗୋଟେ କବାଟର ଗୋଟେ ପ୍ୟାଣ୍ଟ। ବଏସ୍ ଲାଇଫ୍ ଜାଣିପାରୁଥିବେ, ବ୍ୟାଚଲର ଲାଇଫ୍ ଜାଣିପାରୁଥିବେ ଆପଣ। ଆଉ ଏଇଟା ହେଉଛି ମୋ ଥାକ। ପରଫ୍ୟୁମ୍, ସେପଟେ ଠାକୁରଙ୍କର ବିଭୂତି, ଡେଟଲ୍ ରଖାହେଇଛି, ମେଡ଼ିସିନ ଏକା ରଖାହେଇଛି, ଚାମଚ ରଖାହେଇଛି ମୋ ମିରର ଉପରେ। ଆଉ ସବୁ ଜିନିଷ, ଟେଷ୍ଟର ଫେଷ୍ଟର ସବୁ ଜିନିଷ ଏଠି ଥୁଆ ହେଇଛି, ବ୍ରସ୍ ପାତିଆ ସବୁ ପୁରା ଧ୍ୱସ୍ତ କରାହେଇଯାଇଛି ସବୁ। ସାଇ, ତୋର ଭାତ ନା ରୁଟି? ଇଏ ରୁଟି ଖାଇବ।
ତୋର ଭିଡ଼ିଓ କରୁଛୁ ରେ?
କହ।
ତୋର କଣ ଯେ?
ଭାତ ନା ରୁଟି ଅର୍ଡ଼ର କରିଦେବା?
ରୁଟି କହୁଛି କଥା। What you want to eat?
ଏଇ, ତୁ କ'ଣ ଖାଇବୁ କହ, ଭାତ ନା ରୁଟି?
What you want?
Rice, rice.
Huh?
Rice.
Why?
ଆମେ ଚାରି ଜଣ ରୁଟି ଖାଉଛୁ ବା, ତିନି ଜଣ ଆଗ। ରୁଟି କେତେ ପଟ? ତିନି ପଟ।
Without oil or oil? Camera ଉପରେ।
ହାଇଦ୍ରାବାଦରେ ଚେକିଂ ଚାଲିଛି ଯେ ଏଇ ସାଇଡ଼୍ରେ ପୋଲିସ ଗୁଡ଼ା କାହିଁ ଧରୁଛନ୍ତି କେଜାଣି, ହଇରାଣ କରୁଛନ୍ତି ଲୋକମାନଙ୍କୁ। ନିଜେ ବାଇକ୍ରେ ବସନ୍ତି ୱିଦାଉଟ୍ ହେଲମେଟ୍ରେ, କିନ୍ତୁ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ସେମାନଙ୍କୁ ଧରୁଛନ୍ତି। ଭାଇ, ପୂଜା କ'ଣ ଚାଲିଲା? ଧନିଆ ପତ୍ର କଟା ଚାଲିଛି ନା? ସେଟା ହାତ ଇଏ ତା କଣ୍ଟା ଗୁଡ଼ା ବାହାର କରିଦେ, ଦାନ୍ତ ଗୁଡ଼ା ତାର ମାଛର। ହଁ, ସେଇଠି ସବୁ ଦାନ୍ତ ଗୁଡ଼ା ଥିବ, ସେଇଟା ସାଇଡ଼୍ କରିଦେ ଆଗ, ନହେଲେ ବେଶୀ ସେଇଟା ଖରାପ ଲାଗୁଛି। ସବୁରି ମୂଳରେ ଏଇ ଭିଡ଼ିଓ। ମଣିଷ ଘାଟ କରିବ, ଦେଖିଲା ସେ ଡାଲମା ହେଲାଣି। ଟିକେ ପେଟଟା କମା। ଅଳ୍ପ ଫିଟିଲେ ଟେଷ୍ଟ ମାନେ ଠିକ୍ ଠାକ୍ ସେ ରହିବ, ଆଖି ଦେଖାଯାଉଥିବ, ଟେଷ୍ଟଟା ବି ଠିକ୍ ଠାକ୍ ସେ ଲାଗିବ। ଆଉ ମାଛ ତୁ ଯେମିତି କରୁଛୁ ସେମିତି।
ଏଇଟା ହଉଛି ଘାଣ୍ଟ ପ୍ରୋସେସ, ଯୋଉ ଗାଁ ଘାଣ୍ଟ କରନ୍ତି ଏ ପ୍ରୋସେସରେ କରନ୍ତି।
ଯୋଉଟା ଶିଖିଥିଲି ମୁଁ ଶିଖିନି ରେ, ମୁଁ ଧୀରେ ଧୀରେ ସେମିତି କରିକି ଧୀରେ ଧୀରେ ହେଇକି ଷ୍ଟାର୍ଟ ହେଇଯାଇଛି। କଣ ହେଲା?
କଣ?
ଆଉ
ନିଦ।
ଫେର ନିଦ।
ପନ୍ଦର ବାଡ଼େଇବୁ, 15 ବାଡ଼େଇବୁ। ଏ କଣ ହେଲା?
ଦେଖିବି ଦେଖିବି, ମୋର ଆଇଲା କି ଅର୍ଡର ଆସିଲା କି? ଏ ପ୍ରଭୁ,
ହ୍ୟାଲୋ।
ଆରେ ଆରେ ଶାନ୍ତି, ଆକୁ ଦେଖିବୁ କଣ ଖାଇଲାଣି।
କହିଲା।
ପିସ୍ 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 ହେଇକି ସବୁ ରଖା ହେଇଛି। ପଡ଼ିବ କେତେବେଳେ? ଆଜି ଗୋଟେ କାମ କରେ, ମାରିଦେ ପୁରା ପାଣି
ସେଇଟା ତ କରିବି।
ତା ଭଳିଆ। ମାଛ ଯାହେଲେ ବି ଅଲମୋଷ୍ଟ ହେଇଗଲାଣି, ମାଛ ବି ଆମର ପଡ଼ି ସାରିଲାଣି। ଆଉ କିଛି ସମୟ ପରେ ମାଛ ବାହାରି ପଡ଼ିବ। ତାପରେ ଯିବୁ ହୋଟେଲରେ, ଯିଏ ନାନ୍ ଖାଇବ ନାନ୍, ନହେଲେ ଯିଏ ରୁଟି ଖାଇବ ରୁଟି। ପ୍ରାୟତଃ ସମସ୍ତେ ରୁଟି ଖାଇବେ। ଗୋଟେ ପିଲା କହୁଛି, ଏଇ ରଞ୍ଜି ଆମର କହୁଛି ନାନ୍ ଖାଇବ, ଘିଅ ନାନ୍ ଖାଇବ, ଘିଅ ନାନ୍। ଚେଷ୍ଟା କରିବି କି ଆପଣମାନଙ୍କୁ ଭିଡ଼ିଓଟା ଭଲସେ ଦେଖେଇ ପାରିବି, କାହିଁକିନା ଯେହେତୁ ମୋର ଅବିକା ଫୋନରେ ମୁଁ ସୁଟିଂ କରୁଛି ଆଉ ଭଲ କ୍ୟାମେରା ବି ନାହିଁ ଏଡ଼ିଟିଂ କରିବା ପାଇଁ। ଆକ୍ଚୁଆଲି ଘରେ ମୁଁ ଲ୍ୟାପଟପ୍ଟା ରଖିକି ଆସିଛି। ଯେତେବେଳେ ମୁଁ ଆଣିକି ଆସିବି ଲ୍ୟାପଟପ୍ଟା, ଯେତେବେଳେ ଆଣିକି ଆସିବି, ସେତିକିବେଳେ ମୁଁ ସେଥିରେ ଟ୍ରାନ୍ସଫର୍ କରିଦେବି। ଅବିକା ଗୋଟେ ମୋବାଇଲରେ ଏଇଥିରେ ସୁଟିଂ ହେବ, ଏଇଥିରେ ହିଁ ଏଡ଼ିଟିଂ ହେବ। ଆଉ ଏଡ଼ିଟିଂ କରିବାଟା ବହୁତ କଷ୍ଟ ହେଇଯାଉଛି ମୋ ଫୋନରେ। ମାନେ କିଛି ସେକେଣ୍ଡର କ୍ଲିପ୍ଟାକୁ ଏଡ଼ିଟିଂ କରିବା ପାଇଁ ମୋତେ ଘଣ୍ଟେ ଲାଗିଯାଉଛି, କାହିଁକିନା ଫୋନ୍ କିଛି ସେକେଣ୍ଡରେ ସେଇଟା ଠିକ୍ସେ କ୍ରିଏଟ୍ ହେଉନି, ରିଜେନେରେଟ୍ ବି ହେଇପାରୁନି। ଆଉ ଗୋଟେ ଜିନିଷ ହେଉଛି, ଡାଇରେକ୍ଟ ଫୋନ୍ ସୁଇଚ୍ ଅଫ୍ ହେଉଛି। ସୁଇଚ୍ ଅଫ୍ରୁ ସୁଇଚ୍ ଅନ୍ କରିକି ଭିଡ଼ିଓ ସୁଟିଂ କରିଲା ଆସି ମୋତେ ବହୁତ ଟାଇମ୍ ଲାଗିଯାଉଛି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଆଉ ଆମର ଯେମିତି ଓଡ଼ିଶାରେ ସବୁ ଲୋକ ମିଶିକି ଗୋଟେ ଜିନିଷ, ଗୋଟେ ଫେଷ୍ଟିଭାଲ ମିଶିକି ସେମାନେ ପାଳନ୍ତି, ଯେଉଁଟା ହେଉଛି ଆମର ଦାଣ୍ଡ ପହଁରା, ଯେଉଁଟା ଆମର ଆସେ ମେ ବି ଡିସେମ୍ବର 31 ତାରିଖରେ ଆସେ। ସେଇଟା 31 ନହେଲେ 30ରେ ଆସେ। ସେଇ ଟାଇମ୍ରେ ଆମର ଯେମିତି ଆମ ଓଡ଼ିଶାରେ ସବୁ ଲୋକ ମାନେ ମିଶିକି ସବୁ ପୂଜାଟାକୁ, ଫେଷ୍ଟିଭାଲଟାକୁ ସେଲିବ୍ରେଟ୍ କରନ୍ତି, ଏଇଠି କିନ୍ତୁ ଯାହା ବି ହଉ, ପୁଅ, ଝିଅ, ସ୍ତ୍ରୀ ଲୋକ, ତାଙ୍କ ଭିତରେ କିଛି ମାନେ ପାତର ଅନ୍ତର ନାହିଁ। ସମସ୍ତେ ଗୋଟେ ସାଙ୍ଗରେ ମିଶିକି ଏମାନେ ଫେଷ୍ଟିଭାଲଟାକୁ ସେଲିବ୍ରେଟ୍ କରନ୍ତି। କିନ୍ତୁ ଆମ ଦେଖିବା, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଚାରମିନାର ଯିବି ବୁଲିବାକୁ। ଆଉ ଆପଣମାନେ ତ ଯିଏ ବି ଭିଉଅର୍ସ ମାନେ ଅଛନ୍ତି, ସେମାନେ ବି ଜାଣିଥିବେ। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଆମେ ହାଇଦ୍ରାବାଦ ଆସିଛୁ, ହାଇଦ୍ରାବାଦରେ ଆମେ ଜାଣିନୁ କ'ଣ ହେଉଛି କ'ଣ ନାହିଁ ବୋଲି। ଚାରମିନାର ଯିବା, ଟିକେ ଦେଖିବା କ'ଣ କ'ଣ ହେଉଛି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ରେ ରଖିବେ ସଦାବେଳେ, କାହିଁକିନା ମୋର ଯେତେବେଳେ ନୂଆ ନୂଆ ଭିଡ଼ିଓ ଯେତେବେଳେ ପୋଷ୍ଟ ହେବ, ସେତିକିବେଳେ ଆପଣଙ୍କ ପାଖକୁ ଶୀଘ୍ର ହିଁ ମୋର ନୋଟିଫିକେସନ୍।
फिलहाल इतना ही। आपकी तरह मैं भी मायूस हूं, लेकिन उम्मीद पर दुनिया कायम है। दिल दुखा है लेकिन टूटा तो नहीं है और उम्मीद का दामन छूटा तो नहीं है। इसलिए आज के लिए इतना।